ନମସ୍କାର, ମୁଁ ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ। ସୁସ୍ୱାଗତ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଏବଂ ତା ସହିତ ଆଜି ଆସ ପଢ଼ିବା ତୃତୀୟ ଶ୍ରେଣୀର ସାହିତ୍ୟ ସଫଳତାର ମନ୍ତ୍ର। ଆସ ପିଲାମାନେ, ବିଷୟ ପଢ଼ି ଜାଣିପାରିବା ସଫଳତାର ମନ୍ତ୍ର କ'ଣ ଅଟେ। ସୁବୋଧ ତୃତୀୟ ଶ୍ରେଣୀରେ ପଢ଼େ। ପିଲାମାନେ, ତୁମେ ଯେମିତି ତୃତୀୟ ଶ୍ରେଣୀରେ ପଢ଼ୁଛ, ସେମିତି ସୁବୋଧ ମଧ୍ୟ ତୃତୀୟ ଶ୍ରେଣୀରେ ପଢ଼େ। ପାଠ ପଢ଼ାରେ ତା'ର ମନ ନଥାଏ। ପାଠ ପଢ଼ିଲେ ତା'ର ମନେ ରହେ ନାହିଁ। ସେ ଜମା ପାଠ ପଢ଼ିବାକୁ ଚାହେଁନି କି ପାଠ ପଢ଼ିଲେ ମଧ୍ୟ ତା'ର ମନ ରହେ ନାହିଁ। ହେଲେ ତା'ର ଇଚ୍ଛା କେମିତି ପରୀକ୍ଷାରେ ଭଲ ନମ୍ବର ରଖିବ। ପିଲାମାନେ, ଆମେ ଯଦି ପାଠ ନ ପଢ଼ିବା, ବର୍ଷ ସାରା ପାଠ ପଢ଼ିବା ନାହିଁ, ଖାଲି କହିବା ଯେ ପରୀକ୍ଷାରେ ଆମେ କେମିତି ଭଲ କରିଦେବା, କ୍ଲାସ୍ରେ ଫାଷ୍ଟ ହେଇଯିବା ଏବଂ ପରୀକ୍ଷାରେ ଭଲ ନମ୍ବର ଆଣିଦେବା, କେମିତି ହେବ? ଆମେ ତ ପାଠ ପଢ଼ିଲେନି, ହେବ କେମିତି? ତ ସୁବୋଧ ମଧ୍ୟ ସେଇଭଳି ପିଲାଟିଏ। ପାଠରେ ତା'ର ଇଚ୍ଛା ନଥାଏ, କିନ୍ତୁ ଭାବେ ଯେ ପରୀକ୍ଷାରେ କେମିତି ଭଲ ନମ୍ବର ରଖିବି। ବାପା ମା, ସାଙ୍ଗସାଥି ସମସ୍ତେ କହନ୍ତେ, ସାର୍ ମଧ୍ୟ ଖୁସି ହୋଇ ବାବା ଦିଅନ୍ତେ। ତ ସେ କହୁଛି ଯେ ମୁଁ ବିନା ପରିଶ୍ରମରେ, ବିନା ପାଠ ପଢ଼ାରେ କେମିତି ଭଲ ନମ୍ବର ରଖିଦେବି, ମୋତେ ସମସ୍ତେ ଭଲ ପାଇବେ। ଏତେ ଇଚ୍ଛା ଥାଇ ବି ସୁବୋଧ ବହି ଧରି ବସିପାରେ ନା। ଇଚ୍ଛା ବହୁତ ଥାଏ, କିନ୍ତୁ ବହି ଧରି କେବେ ବସେନି। ଅଳସୁଆମି କରେ, ଶୋଇପଡ଼େ, ବୁଲେ, ଖେଳିବା, ଶୋଇବା, ଗପିବାରେ ପଛେ ସମୟ କାଟିବ, କିନ୍ତୁ ବହି ପଢ଼ିବାକୁ ତା'ର ବଡ଼ କଷ୍ଟ। ଖେଳିବ, ବୁଲିବ, ୟା ସହିତ ତା ସହିତ କଥା ହେବ, କିନ୍ତୁ କେବେ ପାଠ ପଢ଼ିବାକୁ ବସିବ ନାହିଁ। ସୁବୋଧ କାହାଠୁ ଶୁଣିଥିଲା ଏମିତି ସାଧୁ ଅଛନ୍ତି ଯେଉଁମାନେ ମନ୍ତ୍ର ବଳରେ ଅସମ୍ଭବ କଥାକୁ ସମ୍ଭବ କରିଦିଅନ୍ତି। ସିଏ ଗୋଟେ କାହାଠୁ ଶୁଣି ଯାଇଛି କି ଯେଉଁ ସାଧୁ ଅଛନ୍ତି ଅସମ୍ଭବକୁ ସମ୍ଭବ କରିଦେବେ। ସିଏ ବୋଧେ ଭାବିଛି ମୁଁ ଯେଉଁ ପାଠ ନ ପଢ଼ିକିରି ବୁଲୁଛି, ମୁଁ ସେମିତି ପାଠ ନ ପଢ଼ିକି ବୁଲିବି, କିନ୍ତୁ ମୋର ଯେଉଁ ସଫଳତା, ମାନେ ପରୀକ୍ଷାରେ ଯେଉଁ ଏତେ ଗୁଡ଼ାଏ ନମ୍ବର ସବୁ ଅଟୋମେଟିକ୍ ହେଇଯିବ। ଆଉ ସେମିତିକା ଜଣେ ସାଧୁ ମିଳନ୍ତେ କି କେଉଁଠି? ସେ ଭାବିଲା ସେମିତି ଗୋଟେ ସାଧୁ କେଉଁଠି ମିଳନ୍ତେ କି? ଏକଥା ଭାବିଲେ ଆଖି ଦୁଇଟା ତାର ଚକଚକ୍ କରି ଉଠେ। ସେ ଏଇସବୁ ଭାବେ ନା, ତ ତାକୁ ବହୁତ ଭଲ ଲାଗେ। ଆଖି ଦୁଇଟା ଚକଚକ୍ କରି ଉଠେ ମାନେ ସେ ଭାବୁଛି ନା, ମୁଁ ଏଇଭଳି ଜଣେ ସାଧୁ ପାଇଲେ ମୁଁ ବହୁତ ନମ୍ବର ରଖିଦେବି, ତ ତାକୁ ବହୁତ ଖୁସି ଲାଗେ। ସୁବୋଧ ଦିନେ ଶୁଣିଲା ତାଙ୍କ ଗାଁ ମୁଣ୍ଡରେ ଜଣେ ସାଧୁ ଆସି ରହୁଛନ୍ତି। ଦିନସାରା ଗୋଟିଏ ଗୋଡ଼ରେ ଠିଆ ହୋଇ ଗାଁ ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳେ ଧ୍ୟାନ କରୁଛନ୍ତି ଏବଂ ସନ୍ଧ୍ୟାରେ ଗାଁ ଲୋକଙ୍କୁ ପୁରାଣ ଶୁଣାଉଛନ୍ତି ଏବଂ ରାତ୍ରି ହେଲେ କୁଆଡ଼େ ଉଭାନ ହେଇଯାଉଛନ୍ତି। ସୁବୋଧକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମଣିଷ ଜଣେ ଭଲା ଉଭାନ ହେବ କେମିତି? ଆଚ୍ଛା, ସିଏ ସୁବୋଧ ଚାହୁଁଥିଲା ଯେ କେହି ଜଣେ ତାଙ୍କୁ ସାଧୁ ମିଳନ୍ତୁ ଯିଏକି ଅସମ୍ଭବ କାମକୁ ସମ୍ଭବ କରିଦେବ। ତ ସିଏ ଯେତେବେଳେ ଶୁଣିଲା ତାଙ୍କ ଗାଁ ମୁଣ୍ଡରେ ଏମିତି ଜଣେ ସାଧୁ ଆସି ରହୁଛନ୍ତି ଏବଂ ସିଏ ଦିନସାରା ଗୋଟିଏ ଗୋଡ଼ରେ ତପସ୍ୟା କରୁଛନ୍ତି, ପୁଣି ସନ୍ଧ୍ୟା ହେଲେ ଲୋକମାନଙ୍କୁ ପୁରାଣ ଶୁଣାଉଛନ୍ତି ଏବଂ ରାତିରେ କୁଆଡ଼େ ଉଭାନ ହେଇଯାଉଛନ୍ତି, ଆକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଗାଁର ଜଣେ ମୁରବୀ ଲୋକ କହିଲେ ଯେ ସେ ଜଣେ ସିଦ୍ଧ ବାବା। ସିଦ୍ଧି ପାଇଥିବା ସନ୍ନ୍ୟାସୀମାନେ ଯାହା ଚାହିଁବେ ତାହା କରିପାରିବେ। ଉଭାନ ହେବାଟା କ'ଣ ଗୋଟେ ବଡ଼ କଥା? ତାହେଲେ ୟାର ତ ମନରେ ସେଇ ଜିନିଷଟି ଅଛି। ଇଏ ଗାଁର ଜଣେ ବଡ଼ ଲୋକଙ୍କୁ ପଚାରିଛି। ପଚାରିବାରୁ ସେଇ ବଡ଼ ଲୋକ ଜଣକ, ଗୁରୁଜନ ଜଣକ ଉତ୍ତର ଦେଇଛନ୍ତି ଯେ ସିଏ ଜଣେ ସିଦ୍ଧ ବାବା ଏବଂ ତାଙ୍କ ସିଦ୍ଧି ଦ୍ୱାରା ସେ ଉଭାନ ହେଇଯାଆନ୍ତି। ସୁବୋଧର ମନ ଖୁସିରେ ନାଚି ଉଠିଲା। ସେ ନିଶ୍ଚୟ ଯାଇ ସାଧୁ ବାବାଙ୍କୁ ତାର ମନ କଥା କହିବ, ତାଙ୍କଠାରୁ ମନ୍ତ୍ର ହାସଲ କରି କ୍ଲାସ୍ରେ ଫାଷ୍ଟ ହେବ। ସୁବୋଧ ବଡ଼ ଖୁସି ହେଇଗଲା, କାହିଁକିନା ସେ ତ ସେମିତି ହିଁ ସ୍ୱପ୍ନ ଦେଖୁଥିଲା, ବିନା ପରିଶ୍ରମରେ କେମିତି ଫଳ ପାଇବ। ତା ପରଦିନ ସନ୍ଧ୍ୟାରେ ସାଧୁ ପୁରାଣ ଆଲୋଚନା କରିସାରିବା ପରେ ସୁବୋଧ ଧୀରେ ଧୀରେ ଯାଇ ତାଙ୍କ ପାଖରେ ଠିଆ ହେଲା। ସାଧୁ ତାକୁ ଚାହିଁବାରୁ ସେ ପ୍ରଣାମ କରି କହିଲା, ଆଜ୍ଞା, ମୋତେ ଦୟା କରନ୍ତୁ, ମୋର ବିଦ୍ୟା ବଢ଼ାଇବା ପାଇଁ ମନ୍ତ୍ର ଶିଖାଇ ଦିଅନ୍ତୁ। ମନ୍ତ୍ରଟିକୁ ଗାଇଲେ ମୁଁ ଯେମିତି ସହଜରେ ବିଦ୍ୟା ଶିକ୍ଷା କରିପାରିବି। ତ ପିଲାମାନେ, କ'ଣ ହେଇଛି ନା, ଇଏ ତ ସବୁବେଳେ ସେମିତି ଚାହୁଁଥିଲା ନା। ତ ସୁବୋଧ କ'ଣ କରିଛି, ତା ପରଦିନ ସନ୍ଧ୍ୟାରେ ସାଧୁ ବାବା ଯେତେବେଳେ ତାଙ୍କର ପୁରାଣ ପଢ଼ିବା ସାରି ଦେଇଛନ୍ତି, ସୁବୋଧ ଯାଇଛି କି ସାଧୁ ବାବା, ମୋତେ ଏମିତି କିଛି ଗୋଟେ ମନ୍ତ୍ର ଶିଖାଅ ଯେମିତିକି ମୁଁ ସହଜରେ ବିଦ୍ୟା ଶିଖିପାରିବି। ସାଧୁ କହିଲେ, ବିଦ୍ୟା ଲାଭ ପାଇଁ ସାଧନା ଲୋଡ଼ା। ତା ଛଡ଼ା ତୁମେ ତ ସ୍କୁଲ ଛାତ୍ର ପରି ଦେଖାଯାଉଛ। ତୁମ ପାଇଁ ସରକାରୀ ବିଦ୍ୟା ତୁମ ପଢ଼ା ବହିରେ ଅଛି। ମନ ଦେଇ ସେସବୁ ପଢ଼ାପଢ଼ି କର। ସାଧୁ ବାବା ଭଲରେ ବୁଝେଇଦେଲେ ଯେ ସାଧନା ପାଇଁ ସିଦ୍ଧି ଦରକାର ଏବଂ ଆମକୁ ବିଦ୍ୟା ଲାଭ ପାଇଁ ପରିଶ୍ରମ ଦରକାର। ସେଇ ବିଦ୍ୟା ତୁମ ପାଠ ପଢ଼ା ବହିରେ ଅଛି ଏବଂ ତୁମେ ତାକୁ ପଢ଼ିକି ସାଧନା କର। ସୁବୋଧ ଅଳି କରି କହିଲା, ନାଇଁ ବାବା, ଯେମିତି ହେଲେ ଆପଣ ମୋତେ ମନ୍ତ୍ରଟିଏ ଶିଖାଇ ଦିଅନ୍ତୁ। ତାହେଲେ ସେଇ ବାବାଙ୍କୁ ସେ କହିଲା ଯେ ମୋତେ ଯେମିତି ହେଲେ ଗୋଟେ ମନ୍ତ୍ର ଶିଖାଅ, ଯେଉଁ ବଳରେ ମୁଁ ସବୁକିଛି କରିପାରିବି। ସାଧୁ କହିଲେ, ଯେଉଁ ଲୋକ ପରିଶ୍ରମ ନ କରି ସହଜ ଉପାୟରେ କିଛି ପାଇବାକୁ ଚାହେଁ, ସେ ଶେଷରେ ନିରାଶ ହୁଏ। ତୁମେ ସେହିଭଳି ବାଟ କଥା ଚିନ୍ତା କର ନାହିଁ। ତ ସାଧୁ ତାଙ୍କୁ କହିଲେ ଯେ ସୁବୋଧକୁ ଯେ ତୁମେ କ'ଣ ପାଇଁ ଏମିତି ଭାବୁଛ? ବିନା ପରିଶ୍ରମରେ କୌଣସି ଜିନିଷ ସଫଳ ହୁଏନି ଏବଂ ଯେଉଁ ବିନା ପରିଶ୍ରମରେ ଯେଉଁ ସଫଳତା ଆଶା କରାଯାଇଥାଏ, ତାହା ନିରାଶ ହିଁ ହେଇଯାଏ। ତ ତୁମେ ଏଇସବୁ ଚିନ୍ତା ନ କରିବାଟା ହିଁ ଭଲ ହେବ। ଏକଥା ସୁବୋଧକୁ କହିଦେଲେ ସାଧୁ ବାବା। ସୁବୋଧ ତଥାପି ସାଧୁଙ୍କୁ ଅନୁରୋଧ କରିବାକୁ ଲାଗିଲା। ସାଧୁ ଶେଷରେ କହିଲେ, ଠିକ୍ ଅଛି, କାଲିଠାରୁ ତୁମେ ପ୍ରତିଦିନ ସନ୍ଧ୍ୟା ଆଗରୁ ମୋ ପାଖକୁ ଆସ, ମୁଁ ଗୋଟାଏ ମନ୍ତ୍ର ଶିଖାଇଦେବି। ମନେ ରଖ ଯେ ସେ ମନ୍ତ୍ର ଲେଖାଯାଏ ନାହିଁ। ମନ୍ତ୍ରଟି ଟିକିଏ ବଡ଼ ଏବଂ କେବଳ ଶୁଣିକରି ତାହା ତୁମକୁ ମନେ ରଖିବାକୁ ପଡ଼ିବ। ମନ୍ତ୍ରଟି ମନେ ରହିବା ପରେ ଯାହା ପଢ଼ିବ ତାହା ତୁମ ମନେ ରହିଯିବ ଓ ତୁମର ଜ୍ଞାନ ବଢ଼ିବ। ସାଧୁ ବାବା ତାହେଲେ କହିଥିଲେ ସୁବୋଧକୁ ଯେ ହଉ ଠିକ୍ ଅଛି, ତୁମେ ଯଦି ଏତେ ଜିଦ୍ କରୁଛ ତାହେଲେ କାଲିଠାରୁ ଆସ, ମୁଁ ତୁମକୁ ମନ୍ତ୍ର ଶିଖାଇବି ଏବଂ ସେ ମନ୍ତ୍ରଟି ଛୋଟ ନୁହେଁ, ବହୁତ ବଡ଼, ତାକୁ ଲେଖାଯାଏ ନାହିଁ, କେବଳ ଶୁଣିକିରି ମନେ ରଖିବାକୁ ହେବ, ଯାହାଦ୍ୱାରା ତୁମର ଜ୍ଞାନ ବଢ଼ିପାରିବ। ସୁବୋଧ ସାଧୁଙ୍କ ନିକଟକୁ ପ୍ରତିଦିନ ଆସି ମନ୍ତ୍ରଟିର ଅର୍ଥ ବୁଝି ମନେ ରଖିବାକୁ ଚେଷ୍ଟା କଲା। ମନ୍ତ୍ରଟି ବଡ଼ ହୋଇଥିବାରୁ ସେ ସହଜରେ ମନେ ରଖିପାରିଲା ନାହିଁ। ତଥାପି ଦିନେ ଦିନେ ଦିନ ଧରି ଚେଷ୍ଟା କରିବାରେ ଲାଗି ପଡ଼ିଲା। ସେ ଦିନ ଦିନ ଧରିକି ଚେଷ୍ଟା କଲା। କେତେ ଦିନ ପରେ ସୁବୋଧ ମନ୍ତ୍ରଟିକୁ ମନେ ରଖିଲା। ଶେଷରେ ସାଧୁ ବାବା ଖୁସି ହୋଇ ସୁବୋଧକୁ କହିଲେ, ବାବୁ, ଏଇ ମନ୍ତ୍ରଟିକୁ ବୁଝି ପରିଶ୍ରମ କରି ମନେ ରଖିବାର କୌଣସି ଏବେ ତୁମେ ହାସଲ କରିପାରିଛ। ଏଣିକି ତୁମେ ଚେଷ୍ଟା କଲେ ନିଜେ ବହି ପଢ଼ି ଯେକୌଣସି ପାଠ ମନେ ରଖିପାରିବ। ତାହେଲେ ସେ ସବୁଦିନ ଆସିକି ସୁବୋଧ ସେ ମନ୍ତ୍ରଟିକୁ ବୁଝିକିରି ତାକୁ ମନେ ରଖିବାକୁ ଚେଷ୍ଟା କରେ। ଦିନେ ଦୁଇ ଦିନର କଥା ନୁହଁ, ଦିନ ଦିନ ଧରି ତାକୁ ଲାଗିଲା ଏବଂ ଶେଷରେ ମଧ୍ୟ ସିଏ ସେଇ ଜିନିଷଟି, ସେଇ ମନ୍ତ୍ରଟିକୁ ଶିଖିପାରିଲା। ତ ସାଧୁ ତାଙ୍କୁ କହିଲେ, ଦେଖ, ତୁମେ ଯେମିତି ଏତେ ବଡ଼ କଷ୍ଟ ମନ୍ତ୍ର ଆକୁ ଏତେ ଦିନ ପରିଶ୍ରମରେ ବୁଝିପାରିଲ, ମନେ ରଖିପାରିଲ, ସେମିତି ମଧ୍ୟ ତୁମ ପଢ଼ା ବହି ପ୍ରତି ଯଦି ଧ୍ୟାନ ଦେବ ତ ତୁମର ପାଠ ଗୁଡ଼ିକ ମନେ ରହିବ। ମନେ ରଖ, ପରିଶ୍ରମ ହିଁ ଯେକୌଣସି ସଫଳତାର ମୂଳ ମନ୍ତ୍ର। ଜ୍ଞାନ ସେଇ ସଫଳତାର ମଧୁର ଫଳ ମାତ୍ର। ଯଦି ତୁମେ ପରିଶ୍ରମ କରିବ, ସେ ତୁମେ ଫଳ ପାଇବ, ଆଉ ଫଳଟି ହେଉଛି ଅତ୍ୟନ୍ତ ସୁମଧୁର। ପରିଶ୍ରମରୁ ସଫଳତା କିପରି ମିଳେ, ସୁବୋଧ ତାହା ବୁଝିପାରିଲା। ମୁଣ୍ଡ ନୁଆଇଁ ସେ ସାଧୁଙ୍କୁ ପ୍ରଣାମ କରି ଘରକୁ ଫେରିଗଲା। ତାହେଲେ ସେ କ'ଣ କଲା ଯେ ସେ ଜାଣିଛି ନା ଏତେ ଦିନ ପରିଶ୍ରମ କରିବାରେ ସେ ଏହି ମନ୍ତ୍ରଟିକୁ ମନେ ରଖିପାରିଛି, ତ ତାହେଲେ ସେ କାହିଁକି ପରିଶ୍ରମ ନ କରିକି ପାଠ ନ ପଢ଼ିପାରିବ? ତ ପରିଶ୍ରମର ଅର୍ଥ ବୁଝିପାରିଲା ଏବଂ ସାଧୁ ବାବାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରି ଘରକୁ ଫେରିଗଲା। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ପରିଶ୍ରମ ହିଁ ସବୁ ସଫଳତାର ମୂଳ ମନ୍ତ୍ର। ଆମେ ଯଦି ସମୟ ଦେଇକି ବୁଝିକି ପାଠ ପଢ଼ିବା, ତେବେ ପରୀକ୍ଷାରେ ଆମେ ଭଲ ନମ୍ବର ରଖିବା, ଆମକୁ ସମସ୍ତେ ଭଲ ପାଇବେ। ଆଉ ସୁବୋଧ ଭଳି ଆମେ କେବେ ଭାବିବାନି ଯେ କେବଳ ଶୋଇବା, ଖାଇବା, ବୁଲିବା, ଗପିବା ଆଉ ଖାଲି କହିବା ଯେ ନମ୍ବର କେଉଁଠୁ ଆସିଯିବ, କେଉଁଠୁ ଆସିବ, କିଏ ଦେବ? ତ ଆମେ ସବୁବେଳେ ପରିଶ୍ରମ କରିବା। ଆମ ପଢ଼ା ବହିରେ ଯାହା ଅଛି ଆମେ ତାକୁ ପ୍ରତ୍ୟେକ ଦିନ ପଢ଼ିବା ଏବଂ ଗୁରୁଜନଙ୍କ କଥା ମାନିବା। ତ ଇଏ ଥିଲା ଆଜିର ଆମର ବିଷୟ ସଫଳତାର ମନ୍ତ୍ର। ଆମେ ଜାଣିପାରିଲେ ଯେ ସଫଳତାର ମନ୍ତ୍ର ହେଉଛି ପରିଶ୍ରମ, ସାଧନା ହିଁ ସିଦ୍ଧିର ଏକମାତ୍ର ଲକ୍ଷ୍ୟ। ତ ପିଲାମାନେ, ଇଏ ଥିଲା ଆମର ଆଜିର ବିଷୟ। ତାପରେ ରହିଛି ତୁମ ପାଇଁ କାମ ଯେ ଭିଡ଼ିଓଟିକୁ ଦେଖିବ ଏବଂ ତାର ପ୍ରଶ୍ନାବଳୀ, ତୁମ ପାଇଁ କାମ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। ପ୍ରଶ୍ନ ରହିଛି 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ଇଏ ହେଉଛି ତୁମର ପ୍ରଶ୍ନାବଳୀ ଗୁଡ଼ିକ ଏବଂ ତୁମେ ଏହାକୁ କରିବ। ଆଜିର ଭିଡ଼ିଓଟିକୁ ବା ଆଜିର ଏଇ ବିଷୟଟିକୁ ଏଇଠି ରଖିବା। ଧନ୍ୟବାଦ।